ବ୍ଲାକେଟ୍ ନ୍ୟୁଜ୍ରେ ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଖଣି ଜିଲ୍ଲା କେନ୍ଦୁଝରର ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳ ଯୋଡ଼ା। ଏଠାରେ ରହିଛି ଟାଟା ଷ୍ଟିଲ୍ର ଯୋଡ଼ା ଇଷ୍ଟ ଲୌହ ଖଣି, ଯାହାର ଉତ୍ପାଦନ ଓ ବେନିଫିସିଏସନ୍ ପ୍ଲାଣ୍ଟ ଥ୍ରୋପୁଟ୍ କ୍ଷମତା ବୃଦ୍ଧି ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆସନ୍ତା 28 ତାରିଖରେ ଯୋଡ଼ାରେ ଏକ ଜନଶୁଣାଣି ଅନୁଷ୍ଠିତ ହେବାକୁ ଥିବାବେଳେ ପରିବେଶ ମନ୍ତ୍ରଣାଳୟ ନିର୍ଦ୍ଦେଶ ମୁତାବକ ପ୍ରଭାବିତ ଅଞ୍ଚଳରେ ଏହି ସମ୍ପର୍କିତ ବ୍ୟାପକ ପ୍ରଚାର କରୁନାହିଁ ଟାଟା ଷ୍ଟିଲ୍। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଟାଟା ଷ୍ଟିଲ୍ ପକ୍ଷରୁ କୌଣସି ସାମାଜିକ ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ ଅହରହ ଖଣି ଖନନ, ବ୍ଲାଷ୍ଟିଂ ଦ୍ୱାରା ଲୋକଙ୍କ ଘରଗୁଡ଼ିକରେ ଫାଟ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ବଡ଼ ବଡ଼ ମେସିନ୍ ଦ୍ୱାରା ଖନନ କାର୍ଯ୍ୟ ହେଉଥିବାରୁ ସ୍ଥାନୀୟ ଲୋକେ ଜୀବଜନ୍ତୁ, ଶବ୍ଦ, ବାୟୁ ଓ ଜଳ ପ୍ରଦୂଷଣ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି।
ବର୍ତ୍ତମାନ ପୁଣି ଥରେ ଆମେ ଆସିଯାଇଛୁ ସେ ଖୁଣ୍ଟପାଣି ଅଞ୍ଚଳର ମାକୁଡ଼ ସାହିରେ। ଏଇଠି ଆମେ ସେଇ ଖଣି କମ୍ପାନୀରେ ପ୍ରଭାବିତ ଅଞ୍ଚଳର କିଛି ଲୋକଙ୍କ ସହିତ କଥା ହେବୁ। ସେମାନଙ୍କର କ'ଣଟା ଅସୁବିଧା ହେଉଛି ଏ ଖଣି ଦ୍ୱାରା, ସେ ଆପଣଙ୍କୁ ଆମେ ଜଣେଇବୁ। ଆପଣଙ୍କର ପରିଚୟ, ନାମଟା?
ସରେ ମାଖୁଡୁ।
ଏଇ ଯେଉଁ ଖଣିଟା ଅଛି, ଟାଟା ଟିସ୍କୋ ଖଣିଟା, ସେଇଠାରେ ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
ଆମର ଆଜ୍ଞା କିଛି ଫେସିଲିଟି ନାହିଁ କି ସୁବିଧା ନାହିଁ। ଘର ଗୁଡ଼ା ଇଏ ଭାଇ ବିଷୟରେ ମାନେ କ୍ରାକ୍ ହେଇଯାଉଛି।
କେମିତିଆ କ୍ରାକ୍ ହେଉଛି ଘର ଗୁଡ଼ା?
ମାନେ ଭାଇ ବିଷୟ ହେଉଛି ସାର୍।
ବ୍ଲାଷ୍ଟିଂ?
ଆଜ୍ଞା।
ବ୍ଲାଷ୍ଟିଂ। ତ ଆପଣଙ୍କର ଏଇ ଜାଗାରେ କିଛି ସୁବିଧା କରିଛି କମ୍ପାନୀ?
କାହିଁ, କ'ଣ କିଛି ସୁବିଧା କରାହେଇଛି? କିଛି ତ ସୁବିଧା କରିନାହାନ୍ତି ସାର୍।
ତ ଅନ୍ୟ ଜାଗାରେ ଲୋକମାନେ କହୁଛନ୍ତି ତାଙ୍କର ଯେଉଁ ବ୍ଲାଷ୍ଟିଂରେ ଡ୍ୟାମେଜ୍ ହେଇଯାଉଛି, ସେଟା ତ ସେ ମରାମତି କରିଦେଉଛି, ରିପେୟାରିଂ କରିଦେଉଛି, ଆପଣଙ୍କର କରୁନି?
ନାଇଁ, କାହିଁ, ଲୋକ ତ ଏଠିକା ମାନେ ପାଦ ମାଡୁନାହାନ୍ତି କି ଆଉ କରେଇ ଦଉନାହାନ୍ତି। ସେଇ ସାଇଡ଼ଟା 2-3 ବର୍ଷ ହେଲାଣି ବର୍ତ୍ତମାନ କାମ ଲାଗିଛି। ଆଉ ମାକୁଡ଼ ସାଇଡ଼ରେ ବୋଲେ ଆପଣ ଦେଖେଇ ଦେଇ ବି ଯାଆନ୍ତୁ, କିଛି ଗୋଟେ ମାନେ ସୁବିଧା କରିନାହିଁ।
ତ ଆପଣ କ'ଣ ଚାହାନ୍ତି କମ୍ପାନୀ?
ଆମେ ଚାହୁଁ ସାର୍, ଘର ବଖରେ ଦୁଇ ବଖରା ଯାହା ବି କମ୍ପାନୀ ଦଉ।
ଆଉ?
ଆଉ ତା ବାଦରେ ଆମକୁ ଟିକେ ନୋକରି ଦରକାର ଆଉ।
ପିଲାମାନଙ୍କୁ ନୋକରି ଦରକାର, ଯିଏ ବେକାରରେ ବସୁଛନ୍ତି।
ଆଜ୍ଞା।
ଆପଣ ଜାଣିପାରୁଥିବେ, ଇଏ ହେଉଛି ଖୁଣ୍ଟପାଣି ଅଞ୍ଚଳର ମହାକୁଡ଼ ସାହିର। ତ ସେଇଟା ରହିଲା ବାସ୍ତବିକ କଥା କି ତାଙ୍କର ଅଭିଯୋଗ ଏଇଟା ରହିଲା କି ପାଖାପାଖି ଯେଉଁ ଅଞ୍ଚଳ ଅଛି ସେଇଗୁଡ଼ାରେ କମ୍ପାନୀ ତା ମରାମତି କରୁଛି ଡ୍ୟାମେଜ୍ ଘରମାନଙ୍କର, କିନ୍ତୁ ଏଇ ମାକୁଡ଼ ସାହିରେ କୌଣସି କମ୍ପାନୀର କୌଣସି ଲୋକ ମଧ୍ୟ ଆସିନାହାନ୍ତି। ସେଇଥିପାଇଁ ଲୋକମାନେ ନିଜର ନିରାଶତା ଜାହିର କରୁଛନ୍ତି। ଆଉ ତାଙ୍କର ଦାବି ରହୁଛି କି କମ୍ପାନୀ ତାଙ୍କର ଘର ଏବଂ ତାଙ୍କର ଯେଉଁ ପିଲାମାନେ ବେରୋଜଗାର ହେଇଛନ୍ତି ତାଙ୍କୁ ଗୋଟେ ଗୋଟେ ଚାକିରିଟା ଦେବା ପାଇଁ ସେମାନେ ଦାବି ରଖିଛନ୍ତି। ସ୍ୱାଗତ କରୁଛୁ ଆପଣଙ୍କୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ରେ। ବର୍ତ୍ତମାନ ଆମେ ଅଛୁ ଯୋଡ଼ା ବ୍ଲକ ତଥା ଯୋଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 13 ଅନ୍ତର୍ଗତ ଖୁଣ୍ଟପାଣି ଗ୍ରାମର ଗୌଡ଼ ସାହିରେ। ଆମେ ଶୁଣିବାକୁ ପାଇଲୁ ଏ ଯେଉଁ ଆପଣଙ୍କ ଏପଟେ ରହିଛି ଯୋଡ଼ା ଇଷ୍ଟ ମାଇନ୍ସ, ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ, ଯାହାର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଆସନ୍ତା 28 ତାରିଖ ଦିନ ହେବାକୁ ଯାଉଛି। ସେ ବାବଦକୁ ଆମେ ଆଫେକ୍ଟେଡ଼ ଏରିଆ ମାନେ ପ୍ରଭାବିତ ଅଞ୍ଚଳ ଗୁଡ଼ିକୁ ବୁଲିବା ପାଇଁ ଆସିଛୁ। ଆମେ ଜାଣିବା ସେଇ ଗ୍ରାମବାସୀମାନଙ୍କ ପକ୍ଷରେ ଏହା ସମର୍ଥନରେ କି ଏହା ବିରୋଧରେ କାହିଁକି ରହିଛନ୍ତି, ଆଉ ଏହା ଏଇ ଅଞ୍ଚଳର ମୁଖ୍ୟ ସମସ୍ୟାଟା କ'ଣ। ଆସନ୍ତୁ ଥରେ କଥା ହେବା।
ନମସ୍କାର।
ଆପଣଙ୍କ ପରିଚୟ?
ନିତ୍ୟରଞ୍ଜନ ବାରିକ, ଖୁଣ୍ଟପାଣି ବସ୍ତି।
ତ ଆପଣ ଜାଣିଛନ୍ତି ଏଇ ଯେଉଁ ଆପଣଙ୍କ ଯୋଡ଼ା ଇଷ୍ଟ ମାଇନ୍ସର ଜନଶୁଣାଣି ହେବାକୁ ଯାଉଛି 28 ତାରିଖ ଦିନ?
ସାର୍, ଆମେ ଜାଣିନୁ କିଛି।
ଆପଣ କମ୍ପାନୀ କିଛି ଆପଣଙ୍କୁ ଜଣାଇନି?
ନା, ଆମେ ଜାଣିନୁ, ଗାଁ ବସ୍ତି କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ତ ଆପଣ ଏଇ ଯେଉଁ ଖଣି ଦ୍ୱାରା ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ସାର୍, ସବୁ ଧୂଳି ବଣି ଯେଉଁ ଆସୁଛି, ଘର ଫାଟୁଛି, ପୁଣି ବେକାରୀ ସମସ୍ୟା ଅଛି। 100 ବର୍ଷ ହେଲା ଖଣି ଆମ ଘର ପାଖରେ ଅଛି, କିନ୍ତୁ ଆଜି ଗାଁରୁ ଆମର 2 ଜଣ ଚାକିରି। ସିଏ ପୁଣି ତାର କେତେ ଦୌଡ଼ା ଦୌଡ଼ି କରିକି ପାଇଛନ୍ତି।
ଆଚ୍ଛା, ତେବେ ଆପଣ କେତେ ପାଠ ପଢ଼ିଛନ୍ତି?
ସାର୍, ବିଟେକ୍ ଚାଲିଛି।
ବିଟେକ୍ ଚାଲିଛି। ଏ ବାବଦକୁ ବର୍ତ୍ତମାନ ସୁଦ୍ଧା କମ୍ପାନୀକୁ ଜଣାଇଛନ୍ତି କି ଆପଣ?
ସାର୍, ରେଜିଷ୍ଟର ହେଇଛି, କମ୍ପାନୀ ଜଣେଇଲେ ସିଏ ହେବ କହୁଛି, କିନ୍ତୁ କିଛି ନାହିଁ।
ତ ଆପଣ କେତେ ଥର ମାନେ ଯାଇଥିଲେ, ମାନେ କଥାବାର୍ତ୍ତା ହେଇଥିଲେ?
ସାର୍, ଏମିତି କଲେ ତ ମାସରେ 4 ଥର ଯାଉଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ରୋଜଗାର ନାହିଁ।
କିଛି ନାହିଁ। ସେ ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ନାହିଁ।
ଆଉ ତ ଆପଣ ଏବେ ଯୁବପିଢ଼ିରେ ଅଛନ୍ତି, ଆପଣଙ୍କର ଏଇ ସମ୍ପ୍ରସାରଣ ପ୍ରତି ଆପଣ କେଉଁ ସର୍ତ୍ତରେ ଏଟାକୁ ସମର୍ଥନ କରିବେ ଆଗାମୀ ଜନଶୁଣାଣି?
ସାର୍, କେଉଁ ସର୍ତ୍ତରେ କରିବୁ ଆମେ? ଆମର ତ କିଛି କାମ ନାହିଁ, ଆମେ କାହିଁ କରିବୁ?
ତ ଯଦି ଆପଣଙ୍କୁ କମ୍ପାନୀ କିଛି ପ୍ରତିଶ୍ରୁତି ଦେଇଥିବ କି ଆପଣଙ୍କର ଗୋଟେ ମନରେ ଥିବ କି କମ୍ପାନୀ ମୋତେ ଏହା କରିଦିଏ ଯଦି ମୁଁ ଏହାର ସମର୍ଥନ କରିବି, ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରହିବ ଆପଣଙ୍କର?
ସାର୍, ଗାଁରେ ଯେତେ ପିଲା ଅଛନ୍ତି, କ୍ୱାଲିଫିକେସନ୍ ଅନୁସାରେ ଜବ୍ ଦରକାର, ପରମାନେଣ୍ଟ ଜବ୍। ଏ କଣ୍ଟ୍ରାକ୍ଟିଂ ଏମିତି କିଛି ନାହିଁ, ଯାହା ଅଛି ପରମାନେଣ୍ଟ ଜବ୍। ଆଉ ପୁଣି ଯେଉଁ ଗାଁର ଯେଉଁ ମୌଳିକ ସୁବିଧା ଅଛି, ତାକୁ ପୂରଣ କରିବେ, ଯେମିତି ଖାଇବା ଅବସ୍ଥା, ପାଣି ଅବସ୍ଥା, ରାସ୍ତା ଅବସ୍ଥା, ଘର ଦ୍ୱାର ଯେଉଁ ଫାଟୁଛି ବ୍ଲାଷ୍ଟିଂରେ, ତାର ନିରାକରଣ ଅବସ୍ଥା କରିବେ।
ଆପଣ ଶୁଣିବାକୁ ପାଇଥିବେ, ଇଏ ଯୁବପିଢ଼ି ଆମର ବର୍ତ୍ତମାନ ସେ ଆପଣ ଜାଣିବାକୁ ପାଇଥିବେ କି ଇଏ ଏବେ ବିଟେକ୍ କରିକି ଘରେ ବସିଛନ୍ତି। ଆଉ ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଖଣି କର୍ତ୍ତୃପକ୍ଷ କିଛି ତାଙ୍କୁ କୌଣସି ଉତ୍ତର ଦେଇନାହାନ୍ତି। ଆଉ ଶୁଣିବା, ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ସିଏ ବି ବର୍ତ୍ତମାନ ଯୁବକ, ତାଙ୍କର ଅସୁବିଧା କ'ଣ ଅଛି, ତାଙ୍କର କ'ଣ ଦାବିଟା ରହିଛି, ସେଇଟା ଆମେ ଜାଣିବା। ଆପଣଙ୍କ ପରିଚୟ?
ମୋହିତ ପଲେଇ, ଡିପ୍ଲୋମା କରିଛି, କିନ୍ତୁ ଆମ ଘର ପାଖରେ ମାଇନ୍ସ ଥିବା ପରେ ବି ଆମକୁ କିଛି ରୋଜଗାର ମିଳୁନାହିଁ ଆଜି।
ତ ଆପଣ ଏ ବାବଦକୁ କମ୍ପାନୀକୁ ଜଣାଇଥିଲେ?
ବହୁତ ବାର ଜଣାଇବା ପରେ ବି ସେ କିଛି ଆକ୍ସନ୍ ନେଉନି।
ତ କିଛି ତ କହିଥିବ।
ସେ କହୁଛି ଏକ୍ସଚେଞ୍ଜରେ ଦିଅ, ଏକ୍ସଚେଞ୍ଜ ଦେଲା ମାନେ ସେ ହେଉନି।
ହେଉନି। ତ ଆପଣ କ'ଣ ଦାବିଟା କ'ଣ ରହିବ ଏ ଯେଉଁ ସମ୍ପ୍ରସାରଣଟା କରିବ?
ଏହାପରେ ଯଦି ଆମର କଥା ଶୁଣିବେ ନାହିଁ, ଆମେ ଧାରଣାରେ ତାଙ୍କ ପାଖରେ ବସିବୁ।
ତ ଆପଣଙ୍କର ଦାବିଟା କ'ଣ ରହିବ, କେଉଁ ସର୍ତ୍ତରେ ଆପଣ ଏଟାକୁ ସମର୍ଥନ କରିବେ?
ଆମେ ସ୍ଥାୟୀ ନିଯୁକ୍ତି କରିବୁ।
ସ୍ଥାୟୀ ନିଯୁକ୍ତି। ଧନ୍ୟବାଦ। ଆଉ ଏଇଟା ଏବେ ଆପଣ ଦେଖିବାକୁ ପାରୁଥିବେ, ଆଉ ଜଣେ ଦୁଇ ଜଣ ଯୁବପିଢ଼ି ଯେଉଁ ଆମେ ଏଇ ଅଞ୍ଚଳର ବାସିନ୍ଦା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ରୋଜଗାର ମିଳୁନି। ଆପଣ ଆହୁରି ବି ମଧ୍ୟ ଦେଖିପାରୁଥିବେ, ଏପଟେ ଗୃହିଣୀ ମା ମାନେ ଅଛନ୍ତି, ତାଙ୍କର ଘର ସମ୍ଭାଳିବା ଯେହେତୁ ତାଙ୍କର ଅଧିକାର, ତାଙ୍କର କର୍ମ ରହିଯାଇଛି, ତାଙ୍କର କ'ଣ କ'ଣ ଅସୁବିଧା ହେଇଛି ଆପଣମାନେ ତାଙ୍କଠୁ ହିଁ ଆମେମାନେ ଶୁଣିବା। ଆପଣଙ୍କ ପରିଚୟ? ତ ଆପଣ ଯେଉଁ ଏଇ ଖଣି ଦ୍ୱାରା, ଏ ଯୋଡ଼ା ଖଣି ଦ୍ୱାରା ଆପଣ କିପରି ଭାବରେ ପ୍ରଭାବିତ ହେଇଛନ୍ତି?
ଆଜ୍ଞା, ବହୁତ ପ୍ରଭାବିତ ହେଉଛୁ। 100 ବର୍ଷ ହେଲାଣି ମାଇନିସ୍ ହେଲାଣି, ଆମର ପାଇଁ କିଛି ପ୍ରଫିଟ୍ ବି ଦେଉନାହିଁ, ବେନିଫିଟ୍ ଆମେ ପାଉନାହିଁ। ବହୁତ ବେକାରୀ ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି। ସବୁ ଗ୍ରାଜୁଏସନ୍, ଡିପ୍ଲୋମା, ଇଞ୍ଜିନିୟରିଂ ବହୁତ କରି କରି ଆଜ୍ଞା ବୁଲୁଛନ୍ତି। ତାପରେ ଆମେ ବହୁତ ହେଡ଼୍ ପାଖକୁ ଗଲୁ, ଚିଫ୍ ପାଖକୁ ଗଲୁ, ପୁଣି ଏକ୍ସଚେଞ୍ଜ କର କହିଲୁ, ଏକ୍ସଚେଞ୍ଜ ବି କରିଛୁ। ଆମେ ଏକ୍ସଚେଞ୍ଜରେ ଦେବୁ କହିଲୁ, ସେ ଏକ୍ସଚେଞ୍ଜରେ ବି ଆଉ ଦେଉନାହାନ୍ତି। ବର୍ତ୍ତମାନ ଏଇ ଦୁଇଟି ପିଲାକୁ ଦେଇଛନ୍ତି। ଆମର ହେଲା ମୁଖ୍ୟ କାରଣ ହେଉଛି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର, ବେକାରୀ ସମସ୍ୟା ଦୂର କରିବା। ଯଦି ଏଇ ଭିତରେ ଯଦି ସେମାନେ ଯଦି ନ କରନ୍ତି, ଡକୁମେଣ୍ଟ ମାଗିଛନ୍ତି, ଯଦି କିଛି ବି ଆକ୍ସନ୍ ନ ନିଅନ୍ତି, ଆମେ ଯାଇକି ଧାରଣା ଦେବୁ। ଆମେ ତାଙ୍କୁ ସହଯୋଗ କରିବୁ, ନିଶ୍ଚୟ ସହଯୋଗ କରିବୁ। 28 ତାରିଖ ଯେଉଁଦିନ ସେମାନେ ସାହାଯ୍ୟ କଲେ, ଆମେ ନିଶ୍ଚୟ ତାଙ୍କୁ ବି ସାହାଯ୍ୟ କରିବୁ।
ନାଇଁ, ଆମେ ଯେମିତି ଏପଟେ ଅଭିଯୋଗ ପାଇଛୁ କି ଘର ଗୁଡ଼ା ସଦାବେଳେ ଏଇ ବ୍ଲାଷ୍ଟିଂ ଯୋଗୁଁ କ୍ରାକ୍ ହେଇଯାଉଛି, ବହୁତ ଅସୁବିଧା ହେଉଛି, ବର୍ଷା ଟାଇମ୍ରେ ପାଣି ଗୁଡ଼ା ଝରଝର ହେଇକି ପାଣି ଗୁଡ଼ା ଭିତରକୁ ପଡ଼ୁଛି। ସେଇଟା ଆପଣଙ୍କର ଘର ମଧ୍ୟ ସେମିତିଆ କ୍ରାକ୍ ହେଇଛି କି?
ହେଇଛି ଆଜ୍ଞା, ପାଣି ପଡୁଛି।
ତ ସେ ବାବଦକୁ ରିପେୟାରିଂଟା କିଏ କରେ, ମରାମତିଟା କିଏ କରେ?
ଟିସ୍କୋ କରୁଛନ୍ତି।
କଲେ ବି ପାଣି ପଡୁଛି।
ଟିସ୍କୋ କରେ, ତାପରେ ବି ପାଣି ପଡୁଛି।
ପୁଣି ଫାଟୁଛି, ପୁଣି ପାଣି ପଡୁଛି।
ତ ଆପଣଙ୍କର ମୂଳ ଉଦ୍ଦେଶ୍ୟ, କେଉଁ ସର୍ତ୍ତରେ ଆପଣ ଏଇ ଜନଶୁଣାଣିକୁ ସମର୍ଥନ କରିବେ?
ଆମର ସ୍ଥାୟୀ ନିଯୁକ୍ତି ଦରକାର।
ଆଉ?
ଆଉ ଘର ଗୁଡ଼ା?
ଘର ଗୁଡ଼ା ପରମାନେଣ୍ଟ ସଲ୍ୟୁସନ ଦରକାର।
ହଉ, ଆପଣ ଦେଖିପାରୁଥିବେ ଜଣେ ମା ଯେ ଗୃହିଣୀ, ସେ ନିଜର ପ୍ରତିକ୍ରିୟା ଦେଉଥିଲେ ଏଇ ଖଣି ଦ୍ୱାରା ସେମାନେ କେମିତି ଭାବରେ ପ୍ରଭାବିତ ହେଉଛନ୍ତି, ଭାରି ଅସୁବିଧା। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ଶୁଭାରାଣୀ ବାରିକ।
ତ ଆପଣ ଜଣେ ଗୃହିଣୀ, ଆପଣଙ୍କ ଘରେ ଏ ମାଇନ୍ସ ଦ୍ୱାରା କ'ଣ କ'ଣ ଅସୁବିଧା ହେଉଛି?
ସାର୍, ଘର ଗୁଡ଼ା ଫାଟି ଯାଇଛି ସବୁ, ସେଗୁଡ଼ା ରିପେୟାରିଂ ଚାଲିଛି, ପୁଣି ଆଉ ଥରେ ଫାଟିକି ପାଣି ପଡ଼ୁଛି। ଆଉ ଏମିତିରେ ବି ତ ବେକାରୀ ସମସ୍ୟା ତ ଆମ ଗାଁରେ, ଗାଁଟା ସାରା ରହିଛି।
ଆପଣଙ୍କ ଘରେ କିଏ ଏ କମ୍ପାନୀ ଦ୍ୱାରା ରୋଜଗାର ପାଇଛନ୍ତି?
ନାଇଁ ସାର୍।
ତ କମ୍ପାନୀ ଆପଣ ଏଇ ଜନଶୁଣାଣିକୁ କେଉଁ ସର୍ତ୍ତରେ ସମର୍ଥନ କରିବେ?
ଯଦି ଆମର ବେକାରୀ ସମସ୍ୟା ମେନ୍ ହେଲା ଦୂର କରିବ, ଗାଁର ସବୁ ପିଲା ମା ମାନେ ବି ଯଦି ଚାହୁଁଛନ୍ତି କାମ କରିପାରିବେ ଏଥିରେ। ଲେଡ଼ିସ୍ ମାନେ ବି ତ ପାଠ ପଢ଼ିଛନ୍ତି ନା, ସମସ୍ତେ ପଢ଼ିଛନ୍ତି ବୋଲି ମାନେ ନାହିଁ, ଯିଏ ବି ଚାହିଁବ ସେ କାମ କରିପାରିବ। ଆଉ ତା ଛଡ଼ା ଆମର ଘର ଗୁଡ଼ା ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଆଉ ମେନ୍ ହେଲା ସ୍ଥାୟୀ ନିଯୁକ୍ତି।
ହଁ, ଧନ୍ୟବାଦ। ଆପଣ ଦେଖିବାକୁ ପାରୁଥିବେ ବର୍ତ୍ତମାନ ଏଇଟା ଗୋଟେ ପାର୍ଶ୍ୱ, ଆଉ ଆମେ ଅନ୍ୟ ଅଞ୍ଚଳ ଯାଇକି ତାଙ୍କର ଲୋକ, ସେଇ ଲୋକଙ୍କର ପ୍ରତିକ୍ରିୟାଟା ଆମେ ନେଇକି ଆପଣଙ୍କୁ ଯଥାଶୀଘ୍ର ଜଣାଇବୁ।
ଆଉ ଗୋଟେ କଥା କହିବି ସାର୍।
ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲାକ୍ କାର୍ଡ଼ ନ୍ୟୁଜ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏ ଯୋଡ଼ା ଇଷ୍ଟ ଯେଉଁ ଖଣି ଅଛି, ତାର ପ୍ରଭାବିତ ଅଞ୍ଚଳ ଯୋଡ଼ା ମ୍ୟୁନିସିପାଲିଟିର କମାରଯୋଡ଼ାଠାରେ। ଆସନ୍ତୁ, ଏଇ ଅଞ୍ଚଳର ଲୋକମାନେ ଏଇ ଖଣି ଯୋଗୁଁ କେମିତି ଭାବରେ ପ୍ରଭାବିତ ହେଉଛନ୍ତି, ତାଙ୍କର ମୁଖ୍ୟ ସମସ୍ୟାଟା କ'ଣ ରହିଛି, ଆଉ କମ୍ପାନୀ ପ୍ରତି ତାଙ୍କର ମନୋଭାବଟା କିପରି ଅଛି, ସେଇଟା ଆସନ୍ତୁ ଜାଣିବା।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ପ୍ରଶାନ୍ତ ଆପଟ।
ଏଇ ଯେଉଁ ଯୋଡ଼ା ଇଷ୍ଟ ମାଇନ୍ସର ଜନଶୁଣାଣି ଆଗାମୀ 28 ତାରିଖକୁ ହେବାକୁ ଅଛି, ତ ସେ ବାବଦରେ ଆପଣ ଅବଗତ ହେଇଥିଲେ କି?
ନାଇଁ, ସେ ବିଷୟରେ ଆମ ପାଖରେ କିଛି ଅବଗତ ନାହିଁ କି ଆମ ପାଖରେ କିଛି ସୂଚନା ନାହିଁ।
ଆଚ୍ଛା, ଆଉ ଶୁଣିବାକୁ ମିଳିଥିଲା କି ଆପଣମାନେ ଏଇ ଅଞ୍ଚଳ, ଏଇ ମାଇନ୍ସ ଦ୍ୱାରା ଆପଣମାନେ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଇଛନ୍ତି। ଆଉ ଏ ମାଇନ୍ସ ଯୋଗୁଁ ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଏ ମାଇନ୍ସ ଦ୍ୱାରା ଆମର ବହୁତ କିଛି ଅସୁବିଧା ହେଉଛି। ଆମ ବହୁତ କିଛି ଅସୁବିଧା ହେଉଛି, ଯିଏକି ଆମେ ରେଡ଼ିଏସନ୍ ସବୁଠୁ ପାହାଡ଼ ଆମର ପଛାପଟେ ଦେଖିପାରୁଥିବେ, ପାହାଡ଼ ମାଇନ୍ସ ସଠିକରେ ଅଛି, ଆମ ଘର ପାଖ ଏକଦମ ଲାଗିକିରି ଅଛି। ବ୍ଲାଷ୍ଟିଂ ଦ୍ୱାରା ଆମର ଘର ଫାଷ୍ଟ କଥା ଭାଙ୍ଗି ଯାଉଛି। ଏଗ୍ରିକଲଚର ଯେଉଁ ଜମି ବାଡ଼ି ଅଛି, ତାର ମାଇନ୍ସର ଡଷ୍ଟ ଆଉ ପାଣି ଆସିକିରି ଆମ ଜମି ଉପରେ ପଡ଼ିକିରି ସବୁ ବର୍ବାଦ ହେବାରେ ଲାଗିଛି। ଫାଷ୍ଟ କଥା ଆମର ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଗୋଟେ ଟାଟା ଟିସ୍କୋ ମେଡ଼ିକାଲ ଅଛି, ସିଏ କିଛି ନାଁକୁ ଖାଲି ଟାଟା ଷ୍ଟିଲ୍ ମେଡ଼ିକାଲ, ନହେଲେ କିଛି ନାହିଁ। ସେଥିରେ ଗୋଟେ ଲୋକ ଗଲେ 2 ଦିନରେ ବାହାରିକିରି ପଳେଇ ଆସିବ। ସେଥିରେ କିଛି ହେଲେ ଫରୱାର୍ଡ଼ ଭୁବନେଶ୍ୱର ନହେଲେ ଟାଟା। କାହିଁକି ଏତେ ବଡ଼ ପ୍ରୋଜେକ୍ଟ କରିକିରି କାହିଁକି ଗୋଟେ ଟିସ୍କୋ ମେଡ଼ିକାଲରେ କିଛି କରୁନାହାନ୍ତି ସିଏ?
ତ କେବେଠୁ ଟିସ୍କୋ ଏଇଠି ଖଣି ଚଲାଉଛି ଆସୁଛି?
1965 ମସିହାରୁ। ସିଏ 1913 ମସିହାରେ ବୋଧେ ଲିଜ୍ ନେଇଥିଲା। 1965 ମସିହାରୁ ତାର କାମ ଷ୍ଟାର୍ଟ ହେଲା।
ବର୍ତ୍ତମାନ ସୁଦ୍ଧା ଯୋଡ଼ା ଅଞ୍ଚଳରେ ସେ ଡେଭଲପମେଣ୍ଟ କରିନାହିଁ?
ନିଲ୍। ଯୋଡ଼ାରେ କିଛି ଡେଭଲପମେଣ୍ଟ କରିନାହିଁ। କରିଛି ଯଦି ସେ ନିଜେ ଖାଡ଼ା ହେଇକିରି କହୁ ଯେ ଟାଟା ଷ୍ଟିଲ୍ ମୁଁ ଏଇଆ ଡେଭଲପମେଣ୍ଟ କରିଛି। ତାପରେ ଖୁଣ୍ଟପାଣି, ବାଉଁଶପାଣି, କମାରଯୋଡ଼ା ଏଇ ତିନିଟା ୱାର୍ଡ଼ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଯୋଡ଼ାରେ। କିନ୍ତୁ କେବେ ଶୁଣି ନାହିଁ କି କିଛି ଆମେ କହିଲେ କିଛି କରେ ନାହିଁ ସେ କାମ।
ତ ରହିଲା କଥା, ଏଇ ଅଞ୍ଚଳର ଲୋକଙ୍କୁ ମାନେ ଅଞ୍ଚଳର ଲୋକମାନଙ୍କୁ, ସ୍ଥାୟୀ ଲୋକଙ୍କୁ ନିଯୁକ୍ତି ଦେଇଛି କି?
ନାଇଁ, ନିଜେ ମାନେ ସେ ତାର କିଛି ନିଯୁକ୍ତି ନାହିଁ, ତାର ମେଡ଼ିକାଲ ନାହିଁ, ତାର ଶିକ୍ଷା ନାହିଁ, ତାର ଏଗ୍ରିକଲଚର ନାହିଁ, କିଛି ନାହିଁ। ସେ କିଛି ଉପରେ ଧ୍ୟାନ ଦିଏ ନାହିଁ। କେବଳ ତାର ଲୋକମାନଙ୍କୁ ଫ୍ଲାଟ୍ରେ ଭଲ ସେ ଚିକିଣିଆ କରିକି ରଖେ, ଆଉ ବାକି ସବୁ କିଛି ନାହିଁ। ସିଏ ତା ମାଇଣ୍ଡ ପାଖରେ ତାର ବଢ଼ିଆ କଲୋନୀ ଥିବ, ତାର ବଢ଼ିଆ ରାସ୍ତା ଥିବ, ତାର ରୋଡ଼ ଥିବ, ତାର ସବୁ କିଛି ଭଲ ଥିବ, କିନ୍ତୁ ଆମ ପାଖରୁ ଜମି ଜାଗା ନେଇକିରି ଆମ ପାଖରେ କିଛି ନାହିଁ, ଆମକୁ ଭିକାରୀ ଭଳିଆ ରଖିଛି ସିଏ।
ତ ଆପଣ ଏଇ ଯେଉଁ ଜନଶୁଣାଣି ଉପରେ ଆପଣ ଏ କମ୍ପାନୀର ସମର୍ଥନରେ ଅଛନ୍ତି?
ନାଇଁ, ବିଲକୁଲ ସମର୍ଥନ ନାହିଁ, କେବେ ହେବୁ ବି ନାହିଁ। ଆଗକୁ ଆମେ ଚେଷ୍ଟା କରୁଛୁ ଯେ ଆମର ପାହାଡ଼ କେମିତି ବଞ୍ଚୁ, ଆମର ଗଛ କେମିତି ବଞ୍ଚୁ, ଆମେ କେମିତି ବଞ୍ଚିବୁ, ପରିବେଶ କେମିତି ସଫାସୁତୁରା ରହିବ, ବାୟୁମଣ୍ଡଳ କେମିତି ଭଲ ରହିବ, ଆମେ ଏଇଆ ମାନେ ଆଶା କରୁଛୁ।
ମାନେ ଆପଣଙ୍କ ନଜରରେ କମ୍ପାନୀ ଏଇ ସ୍ଥାନୀୟ ବାସିନ୍ଦାଙ୍କ
ଦେଖନ୍ତୁ ଉକ୍ତ ପ୍ରଭାବିତ ଅଞ୍ଚଳରୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।